ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଆଉ କଣ ସମାଚାର?
ସମାଚାର କଣ, ସବୁବେଳେ ତ ସବୁ କଥା କହୁଛନ୍ତି। ଏଟା ନୂଆ କଣ ଅଛି ଆଉ ଗପ ଟାଇପର ଗୋଟେ କହୁନାହାନ୍ତି।
ଓହୋ, ଗପ ଟାଇପ କହିବି। ଗୋଟେ ନଦୀରେ ବିରାଟ ବନ୍ୟା ଆସିଲା। ସେ ବନ୍ୟା ଭିତରେ କଣ ହେଲା, ବିରାଟ ବିରାଟ ଦ୍ରୁମ, ଘର ଦ୍ୱାର ସବୁ ଭାସିଗଲା।
ହେଲା।
ତା ଭିତରେ ଜଳଚର ପ୍ରାଣୀ ଏତେ ବଡ କୁମ୍ଭୀର, ସିଏ ବି ଭାସିକି ଯାଉଥିଲା। ଭାସିକି ଗଲା ବେଳକୁ ତା ଭିତରେ କଣ ହେଇଛି, ଗୋଟେ ସାପଟେ ବି ଭାସିକି ଯାଉଥିଲା।
ସତେ କି?
ସାପ ନିଜ ଜୀବନକୁ ରକ୍ଷା କରିବା ପାଇଁ କୁମ୍ଭୀରକୁ ରିକ୍ୱେଷ୍ଟ କଲା, ଭାଇ, ମତେ ଟିକେ ତୋ ପିଠିରେ ବସେଇ ନେ, ତୁ ତ ଜଳଚର, ତୁ ତ କେମିତି ହେଲେ ଜୀବନ ରକ୍ଷା କରିବୁ, ମତେ ଟିକେ ରକ୍ଷା କରିଦେ। ସେଠି କୁମ୍ଭୀର କହିଲା, ନାଇଁ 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 ମ, ତୁ ଯଦି ଖୁମ୍ପି ଦବୁ ତାହେଲେ ମୁଁ ଡୁବି ଯିବି।
ଆଉ କି ଡାଇଲଗ ବା!
ସାପ ସେଠି ସାପ କହିଲା, ନାଇଁ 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 ମାରାଣ୍, ମୁଁ ଖୁମ୍ପିବି ନାହିଁ, ଯଦି ତତେ ଦେବି ଖୁମ୍ପି ତାହେଲେ ମୁଁ ବି ଯିବି ଡୁବି।
କୁମ୍ଭୀର କହୁଛି।
ସାପ କଥାରେ କୁମ୍ଭୀର ବିଶ୍ୱାସ କରିଗଲା। ବିଶ୍ୱାସ କରି ଯାଇକି ତାକୁ ପିଠିରେ ବସେଇ ନେଲା। କିଛି ବାଟ ଯାଆନ୍ତେ କଣ ହେଲା, କୁମ୍ଭୀରଟା କାହିଁକି ଟିକେ ହଲିଗଲା।
ହେଲା ହେଲା।
ଯେମିତି ହଲି ଯାଇଛି, ସାପ ସେଠି କଣ କଲା, ଦେଲା ଖୁମ୍ପି। କୁମ୍ଭୀର ଦେହ ଯାକ ପୁରା ବିଷ ଚରିଗଲା। ଯେମିତି ବିଷ ଚରିଗଲା, କୁମ୍ଭୀର ସେଠି ମଲା ବେଳକୁ କହୁଛି, ତୁ ତୋ କଥା ରକ୍ଷା କଲୁନି। ସେଠି ସାପ କହିଲେ, ସର୍ପ କୂଳରେ ହେଲି ଜାତ, ବିଶ୍ୱାସ କଲୁ କେମନ୍ତ।
ତାହେଲେ ଆଜିକାଲି ଦୁନିଆରେ ବିଶ୍ୱାସ ବୋଲି କିଛି ନାହିଁ।
ନାଇଁ, ତେଣୁ ଏଥିରୁ କଣ ବୁଝିଲ?
ବିଶ୍ୱାସ ନାହିଁ।
ନାଇଁ, ଏଇ ଯୋଉ ନେତାମାନଙ୍କୁ ତମେ ଭୋଟ ଭାଟ ଦଉଛ, ଏମାନେ ବି ଯୋଉ ଆମ ଦେଶକୁ ଲୁଟୁଛନ୍ତି ଧର୍ମ ଭାବନା ଦେଖେଇକି, ତାଳି ମାର, ଥାଳି ମାର, ଗିନା ମାର, ପୂଜା ମାର, କାଲିକି ଯୋଉ କହୁଛନ୍ତି ଆହୁରି ଦୋକାନ ତମେ ସବୁ ଧୂପ ଦୀପ ସବୁ ଦବ, ଇତ୍ୟାଦି ଇତ୍ୟାଦି ଦବ, କିନ୍ତୁ ସ୍ୱାସ୍ଥ୍ୟର ଉନ୍ନତି ନାହିଁ, ଶିକ୍ଷାର ଉନ୍ନତି ନାହିଁ, ସମାଜର ଉନ୍ନତି ନାହିଁ କି ଗମନାଗମନର ଉନ୍ନତି ନାହିଁ। ଏ ପାଞ୍ଚଟାର ଯଦି ଉନ୍ନତି ନାହିଁ, ତାହେଲେ ଆମେ ଅନ୍ୟ ରାଜ୍ୟ ସହିତ, ଅନ୍ୟ ଦେଶ ସହିତ ତୁଳନା ହେଇପାରିବା ନାହିଁ। କଣ ଖାଲି ଏଇ ଗିନି ବଜେଇ? ତାହେଲେ ଯଦି ପୋଲଟା ଯଦି ଉପରେ ଏଇ ନେତାମାନଙ୍କର ପୁଅ ଯାଉଥିବ, ପୋଲଟା ଯଦି ଖସି ପଡ଼ିଲା, ସେ କୁମ୍ଭୀର ପଡ଼ିଲା ଭଳିଆ ସିଏ ବି ଡୁବିଯିବ।